ଜାତୀୟ ରାଜପଥ 26ରେ ଓଲଟିଲା ପେଟ୍ରୋଲ ବୋଝେଇ ଟ୍ରକ। ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଛି ଟ୍ୟାଙ୍କରଟି। ବଲାଙ୍ଗୀର କେରମିଲି ଛକରେ ପେଟ୍ରୋଲ ବୋଝେଇ ଟ୍ରକ ବାଇକ୍ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ଓଲଟି ପଡ଼ିଥିଲା। ସଇଁତଳା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ସହିତ ଟ୍ୟାଙ୍କରକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଯେଉଁ ବାଇକକୁ ଧକ୍କା ଦେଇଥିଲା ଟ୍ୟାଙ୍କରଟି, ସେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଜାତୀୟ ରାଜପଥ 26ରେ ଏହି ପେଟ୍ରୋଲ ବୋଝେଇ ଟ୍ରକଟି ଓଲଟି ପଡ଼ିଛି। ରାସ୍ତାରେ ଯାତାୟାତ ଯେଉଁଥିପାଇଁ ଠପ୍ ହୋଇଯାଇଛି। ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଟ୍ୟାଙ୍କରଟି। ବଲାଙ୍ଗୀର କେରମିଲି ଛକରେ ଏଭଳି ପେଟ୍ରୋଲ ବୋଝେଇ ଟ୍ରକ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ସଇଁତଳା ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ସହିତ ଟ୍ୟାଙ୍କରକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି। ଜାତୀୟ ରାଜପଥ 26ରେ ଓଲଟିଲା ପେଟ୍ରୋଲ ବୋଝେଇ ଟ୍ରକ। ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଛି ଟ୍ୟାଙ୍କରଟି। ବଲାଙ୍ଗୀର କେରମିଲି ଛକରେ ପେଟ୍ରୋଲ ବୋଝେଇ ଟ୍ରକ ବାଇକ୍ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ଓଲଟି ପଡ଼ିଥିଲା। ସଇଁତଳା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ସହିତ ଟ୍ୟାଙ୍କରକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଯେଉଁ ବାଇକକୁ ଧକ୍କା ଦେଇଥିଲା ଟ୍ୟାଙ୍କରଟି, ସେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଜାତୀୟ ରାଜପଥ 26ରେ ଏହି ପେଟ୍ରୋଲ ବୋଝେଇ ଟ୍ରକଟି ଓଲଟି ପଡ଼ିଛି। ରାସ୍ତାରେ ଯାତାୟାତ ଯେଉଁଥିପାଇଁ ଠପ୍ ହୋଇଯାଇଛି। ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଟ୍ୟାଙ୍କରଟି। ବଲାଙ୍ଗୀର କେରମିଲି ଛକରେ ଏଭଳି ପେଟ୍ରୋଲ ବୋଝେଇ ଟ୍ରକ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ସଇଁତଳା ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ସହିତ ଟ୍ୟାଙ୍କରକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି। ଜାତୀୟ ରାଜପଥ 26ରେ ଓଲଟିଲା ପେଟ୍ରୋଲ ବୋଝେଇ ଟ୍ରକ। ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଛି ଟ୍ୟାଙ୍କରଟି। ବଲାଙ୍ଗୀର କେରମିଲି ଛକରେ ପେଟ୍ରୋଲ ବୋଝେଇ ଟ୍ରକ ବାଇକ୍ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ଓଲଟି ପଡ଼ିଥିଲା। ସଇଁତଳା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ସହିତ ଟ୍ୟାଙ୍କରକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଯେଉଁ ବାଇକକୁ ଧକ୍କା ଦେଇଥିଲା ଟ୍ୟାଙ୍କରଟି, ସେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଜାତୀୟ ରାଜପଥ 26ରେ ଏହି ପେଟ୍ରୋଲ ବୋଝେଇ ଟ୍ରକଟି ଓଲଟି ପଡ଼ିଛି। ରାସ୍ତାରେ ଯାତାୟାତ ଯେଉଁଥିପାଇଁ ଠପ୍ ହୋଇଯାଇଛି। ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଟ୍ୟାଙ୍କରଟି। ବଲାଙ୍ଗୀର କେରମିଲି ଛକରେ ଏଭଳି ପେଟ୍ରୋଲ ବୋଝେଇ ଟ୍ରକ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ସଇଁତଳା ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ସହିତ ଟ୍ୟାଙ୍କରକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି।